अच्छा दिन आएगा, अच्छा दिन ଆସିବ, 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 ଭଲ ଦିନ ଆସିବ, ନିହାତି ଆସିବ। ଭଲ ଦିନ ନିହାତି ଆସିବ। ଆଉ ସେହି ଭଲ ଦିନ କେବଳ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ନିମନ୍ତେ ହିଁ ଭଲ ଦିନ, ଅନ୍ୟ କାହା ପାଇଁ ଭଲ ଦିନ ନାହିଁ। ଯୋଉ ଦିନ ଭଲ ଦିନ ମାନେ କଣ? ରେପଚର, ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ, ସେଇଟା ଭଲ ଦିନ, ସେଠାରୁ ଆମେ ଅପେକ୍ଷାରେ ଅଛୁ। ଆଉ ଏ ଜଗତରେ ମଧ୍ୟ ଆମର ଭଲ ଦିନ ଆସିବ। କେବଳ ସବୁବେଳେ ଦୁଃଖରେ, ରୋଗରେ, ସମସ୍ୟାରେ, ଅଭାବରେ, ଅଶାନ୍ତିରେ ସବୁବେଳେ ରହିବୁ ନାହିଁ ଆମେ। ସବୁବେଳେ ତାଡ଼ନା କରାଯାଉଥିବ, ସବୁବେଳେ ଆମକୁ ବିଭିନ୍ନ ପ୍ରକାର ଭାବରେ ଆମକୁ ଟର୍ଚର କରାଯାଉଥିବ, ଏଇଟା ନଥିବ। ଆମର ରୋଗର ଦିନ ଦୂର ହେବ, ସୁସ୍ଥତା ଦିନ ଆସିବ। ଆମର କାନ୍ଦିବା ଦିନ ଦୂର ହେବ, ହସିବା ଦିନ ଆସିବ। ଅଭାବର ଦିନ ଦୂର ହେବ, ପ୍ରଚୁରତା ଦିନ ମଧ୍ୟ ଆସିବ। ପ୍ରିୟମାନେ, ସବୁ ସମୟରେ ଆମର ଖରାପ ଦିନ ହିଁ ନଥିବ, ଆମର ଭଲ ଦିନ ମଧ୍ୟ ଆସିବ। ଏଇଟାକୁ ମନେ ରଖନ୍ତୁ। ପରମେଶ୍ୱର ଆମ ପାଇଁ ଭଲ ଦିନ ମଧ୍ୟ ରଖିଛନ୍ତି। ପ୍ରଭୁଙ୍କର ଗୌରବ ହଉ, ମହିମା ହେଉ। ଗୋଟେ ପଦ ଆମେ ପଢିବା, ମୋ ସହିତ ଆପଣମାନେ ପଢିବେ। ଗୀତ ସଂହିତା ପୁସ୍ତକ, ଏହାର 30 ଗୀତ 5 ପଦ ପଢୁଛି। କାରଣ ତାହାଙ୍କ କ୍ରୋଧ କ୍ଷଣ କାଳସ୍ଥାୟୀ। ପରମେଶ୍ୱରଙ୍କର କ୍ରୋଧ ହଉଛି କ୍ଷଣ କାଳସ୍ଥାୟୀ, ଅଳ୍ପ ସମୟ ପାଇଁ ପରମେଶ୍ୱରଙ୍କର କ୍ରୋଧ। ତାହାଙ୍କ ଅନୁଗ୍ରହରେ ଜୀବନ ଥାଏ, ତାହାଙ୍କର ଅନୁଗ୍ରହରେ ଜୀବନ ଥାଏ। ଲେଖା ସୁନ୍ଦର ପଦଟା, ରୋଦନ ରାତ୍ରି ପାଇଁ ପ୍ରବାସ କରିପାରେ। ଦେଖନ୍ତୁ, ଗୋଟେ କାନ୍ଦିବାର ମଧ୍ୟ ସମୟ ଅଛି। ରୋଦନ ରାତ୍ରି ପାଇଁ ପ୍ରବାସ କରିପାରେ, ମାତ୍ର ପ୍ରାତ କାଳରେ ଆନନ୍ଦ ଆସେ। ଯଦି ଗୋଟେ କାନ୍ଦିବାର ସମୟ ରହିଛି, ତାହେଲେ ଗୋଟେ ଆନନ୍ଦର କରିବାର ସମୟ ମଧ୍ୟ ରହିଛି। ପରମେଶ୍ୱର ଆମକୁ ଦେବେ। ଆମମାନଙ୍କର ପରମେଶ୍ୱର ଆମକୁ କେବଳ ଦୁଃଖର ସମୟରେ ହିଁ ନେବେ ତାହା ନୁହେଁ, ଆମ ପାଇଁ ମଧ୍ୟ ସେ ଭଲ ସମୟ ରଖିଛନ୍ତି। ଆପଣଙ୍କ ଜୀବନରେ ମଧ୍ୟ ଭଲ ସମୟ ଅଛି। ସେଥିପାଇଁ ଗୀତ ରଚକ ଲେଖନ୍ତି, ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ, ଖୁସି ଆନନ୍ଦ କରୁ କରୁ ଶସ୍ୟ ବିଡ଼ାକୁ ବହିବେ ଆଉ ନିଜ ପଥରେ ଯିବେ। କାନ୍ଦିବାର ଗୋଟେ ସମୟ ଅଛି ଆଉ ଆନନ୍ଦ କରିବାର ମଧ୍ୟ ସମୟ ଅଛି। ସେଇଟା ଉପଦେଶକ ଆମକୁ କହୁଛନ୍ତି। ଉପଦେଶକ ପୁସ୍ତକରୁ ଟିକେ ଆମେ ପଢି ନେବା। ଉପଦେଶକ ଏହାର 3 ଅଧ୍ୟାୟ, ବହୁତ ସୁନ୍ଦର ପଦଟା, ଆମେ ପଢିଲେ ଏନକରେଜ ପାଇବା। 3 ଅଧ୍ୟାୟର 1 ପଦରୁ ଟିକେ ପଢୁଛି, ଶୁଣନ୍ତୁ। ସବୁ ବିଷୟର କାଳ ଅଛି, ଆକାଶ ତଳେ ସବୁ ମନୋରଥର ସମୟ ଅଛି। ସବୁ ବିଷୟ ଅଛି। ଆମେ କୌଣସି ପ୍ରକାର ଭାବରେ ଆମେ ଭୟଭୀତ ହେବାର ଆବଶ୍ୟକ ନାହିଁ। ସବୁ ବିଷୟର ସମୟ ଅଛି। ଜନ୍ମିବାର ସମୟ ଅଛି, ମରିବାର ସମୟ ଅଛି, ରୋପିବାର ସମୟ ଅଛି, ଯାହା ରୋପିତ ହେଲା ତାହା ଉପାଡ଼ିବାର ସମୟ, ବଧ କରିବାର ସମୟ ଓ ସୁସ୍ଥ କରିବାର ସମୟ, ଭାଙ୍ଗିବାର ସମୟ ଓ ଗାନ୍ଥିବାର ସମୟ, ରୋଦନ କରିବାର ସମୟ ଓ ହାସ୍ୟ କରିବାର ସମୟ। ଦେଖନ୍ତୁ, କାନ୍ଦିବାର ମଧ୍ୟ ସମୟ ଅଛି ଆଉ ହସିବାର ମଧ୍ୟ ସମୟ ଅଛି। ସବୁ ବିଷୟର ସମୟ ଅଛି। ଯୀଶୁଖ୍ରୀଷ୍ଟ କହିଲେ, ଏବେ ବିଳାପ କରୁଛ ଯେ ତୁମ୍ଭେମାନେ ପରେ ଆନନ୍ଦ କରିବ। ଏଇଟା ସେ କହୁଛି। ଆଜି ଜଗତ ହସୁଛି, ଆଜି ଜଗତ ଆନନ୍ଦ କରୁଛି, ମଜା ମଜଲିସ କରୁଛି, ଆଉ ଆମେ ଦୁଃଖରେ ଅଛୁ, ଆମେ କଷ୍ଟରେ ଅଛୁ, ଆମେ କାନ୍ଦୁଛୁ ଆମେ। ମାତ୍ର ଆମର ମଧ୍ୟ ଏହି ଯୋଉ ଲୋତକ, ଆମର ଏଇ କ୍ରନ୍ଦନ, ଆମର ଏଇ ଦୁଃଖ ଆନନ୍ଦରେ ପରିପୂର୍ଣ୍ଣ ହେଇଯିବ, ଆନନ୍ଦରେ ବଦଳାଇ ଦେବେ। ଏତିକି ମନେ ରଖନ୍ତୁ। ଦିନ ଥିଲା ହାନାଙ୍କୁ ଗୋଟେ ଛୁଆ ନଥିଲା। ବନ୍ଧ୍ୟା ଅବସ୍ଥାରେ ତାଙ୍କର ସୌତୁଣୀଙ୍କର ଟିକଲ ଶୁଣି ଶୁଣି, ସମାଲୋଚନା ଶୁଣି ଶୁଣି, ତାଙ୍କର ମୁଣ୍ଡରେ ଠଣା ମାରିବାଟା ଶୁଣି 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 ସେ ରହୁଥିଲେ, କାନ୍ଦି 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 ସେ ରହୁଥିଲେ। ମାତ୍ର ଦିନେ ସେ ପ୍ରଭୁଙ୍କର ଗୃହକୁ ଗଲେ, ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟକୁ ଗଲେ। କାନ୍ଦି କାନ୍ଦିକିନା ଗଲେ, ଆନନ୍ଦ କରୁ କରୁ ଯାଇନାହାନ୍ତି, କାନ୍ଦି କାନ୍ଦିକିନା ପ୍ରଭୁଙ୍କର ଗୃହ ମଧ୍ୟକୁ ଗଲେ। ଯାଇକିନା ସେ କାନ୍ଦୁଛନ୍ତି। ସୌତୁଣୀଙ୍କର ଟର୍ଚର, ଲୋକମାନଙ୍କର ବିଭିନ୍ନ ପ୍ରକାର କଥା, ବନ୍ଧ୍ୟା ଲୋକମାନଙ୍କୁ ଏବେ ଯାଏଁ ଆମେ ଏତେ ଶିକ୍ଷିତ ଆମେ ହେଇଗଲୁଣି, ଏତେ ଶିକ୍ଷିତ ହେଇଗଲା ପରେ ମଧ୍ୟ ଯୋଉ ମା ଭଉଣୀ ମାନଙ୍କର ଛୁଆ ହେଉନାହିଁ, ବନ୍ଧ୍ୟା ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ସେ ବନ୍ଧ୍ୟା ହେବାର ଗୋଟେ ଦୁଃଖ ଥିବ। ତାପରେ ଆମେ ତାଙ୍କୁ ଗୋଟେ ଟିକଲ ମାରି, କମେଣ୍ଟ ମାରି, ଆର ମୁହଁ ଦେଖି ଗଲେ କୌଣସି କାମ ଶୁଭ ହେବ ନାହିଁ, ଆର ମୁହଁ ଦେଖି ଯାଇ ଗଲେ ମତେ ବହୁତ ଅସୁବିଧା ହଉଛି, ଏଇ ପ୍ରକାର ଭାବରେ। ସେଥିପାଇଁ ଯୋଉ ବନ୍ଧ୍ୟା ମା ମାନେ ମଧ୍ୟ, ଭଉଣୀ ମାନେ ମଧ୍ୟ, ସେମାନେ ଘରରୁ ବାହାରିକିନା ଦାଣ୍ଡରେ ବସିବାକୁ ଇଚ୍ଛା କରୁନାହାନ୍ତି, କାହାର ମଙ୍ଗନୀରେ ଯାଇପାରୁନାହାନ୍ତି, କାହିଁକି ନା ତାଙ୍କୁ ସେଇ ପ୍ରକାର ଭାବରେ ଗୋଟେ ଖରାପ ଦୃଷ୍ଟିରେ ଦେଖୁଛନ୍ତି। ସେଇ ପ୍ରକାର ଅବସ୍ଥା ସେମାନଙ୍କର। ସାରା ବନ୍ଧ୍ୟା ଥିଲେ, ପରେ ସେ ହସିଲେ। ପ୍ରିୟମାନେ, ରିବିକା ବନ୍ଧ୍ୟା ଥିଲେ, ପରେ ସେ ହସିଲେ। ଯୋଉ ସ୍ତ୍ରୀ ମାନେ ବନ୍ଧ୍ୟା, ସେମାନେ ଯେତେବେଳେ ଛୁଆ ପ୍ରସବ କରୁଛନ୍ତି, ସେମାନେ ଅର୍ଡିନାରୀ ଛୁଆ ପ୍ରସବ କରୁନାହାନ୍ତି। ହାନା ବନ୍ଧ୍ୟା ଥିଲେ, ଯେତେବେଳେ ପ୍ରସବ କଲେ, ଗୋଟେ ଭବିଷ୍ୟତ ବକ୍ତାକୁ ପ୍ରସବ କଲେ। ବୁଝନ୍ତୁ, ଯୋଉ ସମୟରେ ସମସଙ୍କ ମା ସେ ବନ୍ଧ୍ୟା ଥିଲେ, ଯେତେବେଳେ ସେ ପ୍ରସବ କରୁଛନ୍ତି, ଇସ୍ରାଏଲର ଗୋଟେ ବିଚାରକର୍ତ୍ତାକୁ ପ୍ରସବ କରୁଛନ୍ତି। ଏଲିସାବେଥ ସେ ବନ୍ଧ୍ୟା ଥିଲେ, ସେ ଯେତେବେଳେ ପ୍ରସବ କରୁଛନ୍ତି, ଗୋଟେ ବହୁତ ବଡ ଭବିଷ୍ୟତ ବକ୍ତା ଯୋହନଙ୍କ ପରି ଗୋଟେ ଭବିଷ୍ୟତ ବକ୍ତାକୁ ସେ ପ୍ରସବ କରୁଛନ୍ତି। ଯଦି ଆମର କାନ୍ଦ ଟିକେ ଲମ୍ବା ସମୟ ପାଇଁ ହେଲା, ଦୁଃଖ ଟିକେ ଲମ୍ବା ସମୟ ପାଇଁ ହେଲା, ତାହେଲେ ଆମର ଆନନ୍ଦ ମଧ୍ୟ ସେତେ ବଡ ଥିବ। ଏଇଟା ମନେ ରଖନ୍ତୁ, ଆମର ଦୁଃଖ ଯେତେ ବଡ, ଆମର ଆନନ୍ଦ ମଧ୍ୟ ସେତେ ବଡ। ଆଜି ଯଦି ଆପଣ କାନ୍ଦୁଛନ୍ତି, ଆପଣ ଦୁଃଖରେ ଅଛନ୍ତି, ତାହେଲେ ଏତିକି ମନେ ରଖନ୍ତୁ, ଏଇଟା ଆପଣଙ୍କର ସବୁବେଳର ନାହିଁ, ପରମାନେଣ୍ଟ ବିଷୟ ଏଇଟା ନାହିଁ। ଆପଣଙ୍କର ମଧ୍ୟ ପରିସ୍ଥିତି ବଦଳିବ, ଆପଣଙ୍କର ମଧ୍ୟ ଭଲ ସମୟ ଆସିବ। ସେଇ ଭଲ ସମୟକୁ ଅପେକ୍ଷା କରନ୍ତୁ। ଗୋଟିଏ ବନ୍ଧ୍ୟା, ତାଙ୍କ ନାଁ ହେଲା ରୁଥ, ସେ ପରମେଶ୍ୱରଙ୍କ ପଛରେ ଚାଲିବା ପାଇଁ ଡିସାଇଡ କଲେ। ଅର୍ପା ଡିସାଇଡ କଲେ ନାହିଁ। ନୟମୀ ପାଖରେ କିଛି ନାହିଁ, ହେଲେ ମଧ୍ୟ ରୁଥ ତାଙ୍କ ସହିତ ଚାଲି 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 ସେ ଇସ୍ରାଏଲକୁ ପଳାଇ ଆସିଲେ। ଅର୍ପା ସିଆଡେ କାନ୍ଦୁଥିବ, ମାତ୍ର ରୁଥ ଇଆଡେ କାନ୍ଦି ନାହିଁ। ରୁଥକୁ ଏତେ ବଡ ସୌଭାଗ୍ୟ ପରମେଶ୍ୱର ଦେଲେ ଯେ ଯୀଶୁ ଖ୍ରୀଷ୍ଟଙ୍କର ବଂଶାବଳୀରେ ତାଙ୍କର ନାମ ଆସୁଛି। ଆନନ୍ଦର ସମୟ ମଧ୍ୟ ଅଛି, ଭଲ ସମୟ ମଧ୍ୟ ଆପଣଙ୍କର ଆସିବ। ସବୁ ସମୟରେ ଏଇ ପ୍ରକାର ସମୟ ନଥିବ, ପରିସ୍ଥିତି ଚେଞ୍ଜ କରିବେ। ଆମର ପରମେଶ୍ୱର କେମିତି ପରମେଶ୍ୱର, ଏଇ କଥାକୁ ଏଇଠି ଆମେ ରଖିଥିବା। ମୁଁ ଆପଣଙ୍କୁ ଦାନିଏଲ ପୁସ୍ତକରୁ ଗୋଟେ ପଦ ପଢେଇବା ପାଇଁ ଚାହେଁ। ଏତେ ସୁନ୍ଦର ପଦ ଲେଖାନ୍ତି ଏଠି, ଦାନିଏଲ 2 ଅଧ୍ୟାୟ 20 ପଦ। ଯଦି କେହି କମେଣ୍ଟସ କରିବା ପାଇଁ ଚାହିଁବେ, ତାହେଲେ କମେଣ୍ଟସ କରିପାରିବେ। ଲେଖାଗଲା, ଦାନିଏଲ ଉତ୍ତର କରି କହିଲେ, ପରମେଶ୍ୱରଙ୍କ ନାମ ସଦା ସର୍ବଦା ଧନ୍ୟ ହେଉ, କାରଣ ଜ୍ଞାନ ଓ ପରାକ୍ରମ ତାହାଙ୍କର, ଆଉ ସେ କାଳ ଓ ଋତୁ ପରିବର୍ତ୍ତନ କରନ୍ତି। ସେ ରାଜଗଣକୁ ପଦଚ୍ୟୁତ କରନ୍ତି, ରାଜଗଣକୁ ପଦସ୍ଥ କରନ୍ତି। ସେ ଜ୍ଞାନୀମାନଙ୍କୁ ଜ୍ଞାନ ଓ ବୁଦ୍ଧିମାନ ମାନଙ୍କୁ ବିବେଚନା ଦିଅନ୍ତି। ପରମେଶ୍ୱର ଋତୁ ପରିବର୍ତ୍ତନ କରିବା ପରମେଶ୍ୱର। ସବୁ ସମୟରେ ବର୍ଷା ଋତୁ ନଥିବ। ବର୍ଷା ଋତୁ ମାନେ କଣ? କାନ୍ଦିବାର ଋତୁ। ସବୁ ସମୟରେ ବର୍ଷା ଋତୁ ନଥିବ, ସବୁ ସମୟରେ ଖରା ଋତୁ ନଥିବ। ଋତୁ ପରିବର୍ତ୍ତନ ହଉଥିବ। ଆପଣଙ୍କର ମିଶା ଭଲ ସମୟ ଆସିବ, ଆପଣ ମଧ୍ୟ ଭଲ ସମୟ ପାଇବେ। ପ୍ରିୟମାନେ, ଏଇଟା ମନେ ରଖନ୍ତୁ। ସବୁ ସମୟରେ ମୁହଁକୁ ଶୁଖେଇକିନା ରହିବେ ନାହିଁ। ସମସ୍ତେ ଉନ୍ନତି କରୁଥିବେ, ଆପଣ କାନ୍ଦି କାନ୍ଦି ରହିବେ ପ୍ରଭୁଙ୍କଠାରେ ବିଶ୍ୱାସ କରି, ଏହା କେବେ ହେବ ନାହିଁ। ଆପଣଙ୍କର ମଧ୍ୟ ଭଲ ସମୟ ଆସିବ, ଆପଣଙ୍କର ମଧ୍ୟ ଉତ୍ତମ ସମୟ ଆସିବ। କାରଣ ଆମର ପରମେଶ୍ୱର କାଳ ଆଉ ଋତୁକୁ ପରିବର୍ତ୍ତନ କରିବା ପରମେଶ୍ୱର, ଅନ୍ୟ କିଏ ପରିବର୍ତ୍ତନ କରୁନାହାନ୍ତି। ଆମର ପରମେଶ୍ୱର ଆଜି ଆପଣ ଯେକୌଣସି ପରିସ୍ଥିତି ମଧ୍ୟରେ ଅଛନ୍ତି, ଆପଣଙ୍କର କାଳ ଓ ଋତୁକୁ ପରିବର୍ତ୍ତନ କରିବା ପାଇଁ ସାମର୍ଥ୍ୟବାନ ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ସେ କହୁଅଛନ୍ତି, ସେହି ଉପଦେଶକ 3 ଅଧ୍ୟାୟ ଏହାର 7 ପଦ ଲେଖାଗଲା, ଚିରିବାର ସମୟ ଓ ସିଇବାର ସମୟ, ନୀରବ ରହିବାର ସମୟ ଓ କଥା କହିବାର ସମୟ, ପ୍ରେମ କରିବାର ସମୟ ଓ ଘୃଣା କରିବାର ସମୟ, ଯୁଦ୍ଧ କରିବାର ସମୟ ଓ ସନ୍ଧି କରିବାର ସମୟ। ପ୍ରିୟମାନେ, ଏଇ ଜାଗାରେ ସେ ଜ୍ଞାନୀ କହୁଛନ୍ତି ଯେ ସବୁ ବିଷୟର ସମୟ ଅଛି, ଟିକେ ଆମେ ଅପେକ୍ଷା କରିବା।
ଆମେ ଧୈର୍ଯ୍ୟ ଧରି ପରମେଶ୍ୱରଙ୍କର ଟିକେ ଆମେ ଅପେକ୍ଷା କରିବା। ଆମର ପରମେଶ୍ୱର କାଳ ଆଉ ଋତୁକୁ ପରିବର୍ତ୍ତନ କରନ୍ତି। ସବୁ ସମୟରେ ଏଇ ପ୍ରକାର ପରିସ୍ଥିତି ରହିବ ନାହିଁ ଆପଣଙ୍କର। ଆଜି ଯଦି କାନ୍ଦୁଛନ୍ତି, କାଲିକୁ ହସିବେ। କାରଣ ବାଇବଲ କହେ ଯେ ରୋଦନର ଗୋଟେ ସୀମା ଅଛି। ରୋଦନ ରାତ୍ରିରେ ଥାଏ, ଅନ୍ଧକାରରେ ଥାଏ। ଲେଖାଯାଏ ଯେ ରୋଦନ ରାତ୍ରି ପାଇଁ ହିଁ ପ୍ରବାସ କରିପାରେ, ମାତ୍ର ପ୍ରାତ କାଳରେ, ଆମର ପ୍ରାତ କାଳ ଆସୁଛି, ଆମର ସକାଳ ସମୟ ଆସୁଛି, ଆମର ମର୍ଣ୍ଣିଂ ଷ୍ଟାର ଆସୁଅଛନ୍ତି ପ୍ରିୟମାନେ। ଆଉ ସେଇଟା ଆମମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ବ୍ୟତିବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଅନେକ ଜଣ ଅଛନ୍ତି, ଆପଣଙ୍କ ରୋଗ ଆପଣଙ୍କର ବହୁତ ବଡ଼ ସମସ୍ୟା। ବିଭିନ୍ନ ପ୍ରକାର ରୋଗରେ ଆପଣ ଗତି କରୁଛନ୍ତି। ଆପଣ କେତେ ଜଣ ଅଛନ୍ତି, ପାରିବାରିକ ଅଶାନ୍ତି ମଧ୍ୟ ଦେଇ ଆପଣ ଗତି କରୁଛନ୍ତି। ଆପଣମାନେ କେତେ ଜଣ ଅଛନ୍ତି, ବିଭିନ୍ନ ପ୍ରକାର ଋଣଗ୍ରସ୍ତରେ ଆପଣ ଅଛନ୍ତି। ବ୍ୟସ୍ତ ହେବା ଦରକାର ନାହିଁ। ପରମେଶ୍ୱର ଋତୁ ଓ କାଳକୁ ପରିବର୍ତ୍ତନ କରିବାର ପରମେଶ୍ୱର। ଆମର ପରମେଶ୍ୱର ଏସବୁ କରିବା ପାଇଁ ସାମର୍ଥ୍ୟବାନ ଅଟନ୍ତି। ତାଙ୍କ ପାଖରେ ଟିକେ ଅପେକ୍ଷାରେ ରୁହନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ। ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରିବେ, ସେମାନେ ନୂଆ ନୂଆ ବଳ ପାଇବେ, ଉକ୍ରସ ପକ୍ଷୀ ପରି ଉପରକୁ ଉଠିବେ। ସେଥିପାଇଁ ଟିକେ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ, ଛାଡ଼ି ଦିଅନ୍ତୁ ନାହିଁ, ପରିତ୍ୟାଗ କରିଦିଅନ୍ତୁ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କେତେଟା ପଦ ଆପଣମାନଙ୍କୁ ପଢ଼େଇବା ପାଇଁ ଚାହେଁ। ଗୀତ ସଂହିତା ପୁସ୍ତକ ଏହାର 84, ଆମେ 84 ଗୀତକୁ ଆମେ ପଢ଼ି ନେବା। ଆମେ 84 ଗୀତରେ ଯେଉଁ ପଦଟା ଦେଖାଯାଏ କି, 84 ଗୀତର ଆମେମାନେ 5 ପଦ ପଢ଼ିବା। ଲେଖାଗଲା, ଯାହାର ବଳ ତୁମ୍ଭଠାରେ ଥାଏ, ଯାହାର ହୃଦୟରେ ସିୟୋନଗାମୀ ରାଜପଥ ଥାଏ, ସେ ଲୋକ ଧନ୍ୟ। ଲେଖାଯାଏ, ସେମାନେ କ୍ରନ୍ଦନ ଉପତ୍ୟକାରେ ଗମନ କରୁ କରୁ ତାହାକୁ ଝରଣା ସ୍ଥାନ କରନ୍ତି। ଆଦ୍ୟ ବୃଷ୍ଟି ନାନା ମଙ୍ଗଳରେ ତାହା ଭୂଷିତ କରେ। 7 ପଦରେ, ସେମାନେ ଉତ୍ତରତର ବଳବାନ ହୋଇ ଅଗ୍ରସର ହୁଅନ୍ତି। ସେମାନଙ୍କର ପ୍ରତ୍ୟେକ ଲୋକ ସିୟୋନରେ ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହୁଅନ୍ତି। କେତେ ସୁନ୍ଦର ପଦ! ଦୟାକରି ଆପଣମାନେ ଏ ପଦ ଗୁଡ଼ିକକୁ ମନେ ରଖନ୍ତୁ। ସେମାନେ କ୍ରନ୍ଦନ ଉପତ୍ୟକା ବୋଲି ଭାବି ଦେଖନ୍ତୁ, କି ପ୍ରକାର ଗୋଟେ ଉପତ୍ୟକା ରହିଛି। ହଁ, ଆମେ ଗାଉଛୁ ନା, ଆଁସୁଓଁ କେ ଘାଟିଓ ମେ। ଏଇଟା ଗୋଟେ କ୍ରନ୍ଦନର ଉପତ୍ୟକା, ଏଇଟା ଗୋଟେ କ୍ରନ୍ଦନର ଗୋଟେ ଘାଟି। ସେ କ୍ରନ୍ଦନର ଘାଟିରେ ସେମାନେ ତାହାକୁ ଝରଣା ସ୍ଥାନ କଲେ। ଆଦ୍ୟ ବୃଷ୍ଟି ନାନା ମଙ୍ଗଳରେ ତାହା ଭୂଷିତ କରେ। ପରମେଶ୍ୱର ଆମ ପାଇଁ ସେଇ ପ୍ରକାର ବିଷୟ ରଖିଛନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଉ ବେଶୀ ସମୟ ଲାଗିବ ନାହିଁ। ପରମେଶ୍ୱର ଆମ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବେ, ମଙ୍ଗଳ ସାଧନ କରିବେ। ରୋଗ ପରମାନେଣ୍ଟ ନାହିଁ, ସୁସ୍ଥତା ପରମାନେଣ୍ଟ। ଅଭାବ ପରମାନେଣ୍ଟ ନାହିଁ, ପ୍ରଚୁରତା ପରମାନେଣ୍ଟ। ପରମେଶ୍ୱର ତାହା ସେ କରିବା ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ଗୋଟିଏ ସୁନ୍ଦର ପଦ ପରମେଶ୍ୱର ଆମ ପାଇଁ ରଖିଛନ୍ତି। ସେ ପଦଟା ମୁଁ ଆପଣଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ମୁଁ ସବୁବେଳେ ପ୍ରାୟ ପଢ଼େ। ପ୍ରଥମ କରିନ୍ଥୀୟ 10 ଅଧ୍ୟାୟର 13 ପଦରେ, ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ତାହା ଛଡ଼ା ଅନ୍ୟ ପ୍ରକାର ପରୀକ୍ଷା ତୁମ୍ଭମାନଙ୍କ ପ୍ରତି ଘଟି ନାହିଁ। ଆମର ପରମେଶ୍ୱର କେତେ ବିଶ୍ୱସ୍ତ! ଆପଣ ଭାବନ୍ତୁ ନାହିଁ ଯେ ପରମେଶ୍ୱର କୌଣସି ଅସହ୍ୟ ପରୀକ୍ଷାରେ ଆମକୁ ପରୀକ୍ଷିତ ହେବା ପାଇଁ ଦେବେ ନାହିଁ, କୌଣସି ପ୍ରକାର ଭାବେ ଦେବେ ନାହିଁ। ଆମର ପରମେଶ୍ୱର ଆମେ ଯେଉଁ ପ୍ରକାର ପରୀକ୍ଷାକୁ ଆମେ ସହ୍ୟ କରିପାରୁ, ଆମର ଶକ୍ତିକୁ ଜାଣନ୍ତି, ଆମର ସାମର୍ଥ୍ୟକୁ ଜାଣନ୍ତି, ଆମର ପ୍ରତ୍ୟେକ ବିଷୟକୁ ସେ ଜାଣନ୍ତି। ଆଉ ସେଇ ପ୍ରକାର ଆମେ ଯଦି ଫୋର୍ଥ କ୍ଲାସରେ ଅଛୁ, ଆମକୁ ଫୋର୍ଥ କ୍ଲାସର ପରି ପରୀକ୍ଷା। ଆମେ ଫିଫ୍ଥ କ୍ଲାସରେ ଅଛୁ, ଫିଫ୍ଥ କ୍ଲାସର ପରି ପରୀକ୍ଷା। ଆମେ ଯେଉଁ କ୍ଲାସରେ ଅଛୁ, ଆମେ ସେଇ କ୍ଲାସର ପରି ପରୀକ୍ଷା। ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବା ପାଇଁ ଦେବେ ନାହିଁ, କୌଣସି ପ୍ରକାର ଭାବରେ ଦେବେ ନାହିଁ। କାହିଁକି ଦେବେ ନାହିଁ? ଲେଖାଯାଏ, କିନ୍ତୁ ଈଶ୍ୱର ବିଶ୍ୱାସ୍ୟ, ସେ ଗୋଟେ ବିଶ୍ୱସ୍ତ ପରମେଶ୍ୱର। ଏମିତି କୌଣସି ପ୍ରକାର ଅସହ୍ୟ ପରୀକ୍ଷାରେ ଆମକୁ ପରୀକ୍ଷିତ ହେବା ପାଇଁ ଆମକୁ ଦେବେ ନାହିଁ। ମାତ୍ର ଲେଖାଯାଉଛି, ସେ ତୁମ୍ଭମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ, ମାତ୍ର ଯେପରି ତୁମ୍ଭମାନେ ସହ୍ୟ କରିପାର, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ। ଆମେ କରିବୁ ନାହିଁ, ସେ ଗୋଟେ ଉଦ୍ଧାରର ପଥ ମଧ୍ୟ ଆମ ସମସ୍ତଙ୍କ ପାଇଁ ସେ ପ୍ରସ୍ତୁତ କରୁଛନ୍ତି। ଆମ ସମସ୍ତଙ୍କ ପାଇଁ ଗୋଟେ ଉଦ୍ଧାରର ପଥ ସେ ରଖିଛନ୍ତି। ପରୀକ୍ଷା ସମୟରେ ଉଦ୍ଧାରର ପଥ ମାନେ କ'ଣ? ପ୍ରାର୍ଥନା କରିବା। ପରୀକ୍ଷା ସମୟରେ ଉଦ୍ଧାରର ପଥ ହେଲା ପ୍ରଶଂସା କରିବା। ପରୀକ୍ଷା ସମୟରେ ଉଦ୍ଧାରର ପଥ ଉପବାସ କରିବା। ପରମେଶ୍ୱର ସେଇ ପଥ ଗୁଡ଼ିକ ଆମମାନଙ୍କ ପାଇଁ ରଖିଛନ୍ତି। ପ୍ରିୟମାନେ, ଭଲ ସମୟ ଆସିବ, ନିଶ୍ଚୟ ଭଲ ସମୟ ଆସିବ। ପ୍ରଭୁ ଆମମାନଙ୍କୁ କହିଛନ୍ତି, ଆମକୁ ସେ ମଙ୍ଗଳର ଦିନ ଦେବେ, ଆମକୁ ଆନନ୍ଦର ଦିନ ଦେବେ। ଆମମାନଙ୍କ ପରମେଶ୍ୱର ସେଇ ପ୍ରକାର ପରମେଶ୍ୱର। ଗୀତ ସଂହିତା ପୁସ୍ତକ 126 ଗୀତ ଟିକେ ଫିଟେଇବା ଆମେ। ବହୁତ ସୁନ୍ଦର ପଦ ଆମେ ପଢିବା। 126 ଗୀତର 4 ପଦରୁ ଟିକେ ଆମେ ପଢି ନେବା। ହେ ସଦାପ୍ରଭ, ଦକ୍ଷିଣ ଦିଗର ସ୍ରୋତ ପରି ଆମ୍ଭମାନଙ୍କର ଦାସତ୍ୱ ଅବସ୍ଥା ପରିବର୍ତ୍ତନ କର। ସବୁବେଳେ ଆପଣଙ୍କର ଦାସତ୍ୱ ଅବସ୍ଥା ରହିବ ନାହିଁ। ବିଭିନ୍ନ ପ୍ରକାର ଦାସତ୍ୱ ଅବସ୍ଥାରେ ଆଜି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି। ପରମେଶ୍ୱର କହୁଛନ୍ତି ଯେ, ପ୍ରାର୍ଥନା କରୁଛନ୍ତି, ହେ ସଦାପ୍ରଭ, ଦକ୍ଷିଣ ଦିଗର ସ୍ରୋତ ପରି ଆମ୍ଭମାନଙ୍କର ଦାସତ୍ୱ ଅବସ୍ଥା ପରିବର୍ତ୍ତନ କର। ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ। ଏବେ ଆପଣ ଯାହା ଆପଣଙ୍କ ଜୀବନରେ ଘଟୁଛି, ସେଟା ହେଲା ଗୋଟେ ବିହନ। ଆପଣ ପ୍ରାର୍ଥନା କରି ଆପଣ କାନ୍ଦୁଛନ୍ତି, ଉପବାସ କରି ଆପଣ କାନ୍ଦୁଛନ୍ତି, ଆପଣ ପବିତ୍ର ଜୀବନଯାପନ କରି କାନ୍ଦୁଛନ୍ତି। ଆପଣଙ୍କର ପବିତ୍ରତାର ଫସଲ ଆପଣ କାଟିବେ, ଆପଣଙ୍କର ପ୍ରାର୍ଥନାର ଫସଲ କାଟିବେ। ଆମେ ଯେତେବେଳେ କିଛି ବୁଣୁଛୁ ନା, ଏବେ କୃଷକ ସେ ଜମିକୁ ବୁଣିବା ପାଇଁ ଚାହେଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଯେତେବେଳେ ବର୍ଷା ମାଡ଼ି ଆସେ, ଅନ୍ଧକାର ମେଘ ପୁରା ଜୋରସୋରରେ ମାଡ଼ିକିନା ଆସେ, ସେଇ ସମୟରେ ସବୁ ଲୋକ ନିଜର ପ୍ରାଣ ବଞ୍ଚେଇବା ପାଇଁ ଘରକୁ ଧାଇଁବା ସମୟରେ ଗୋଟେ କୃଷକ କାନ୍ଧରେ ନଙ୍ଗଳ ଧରି ସେ ଜମିକୁ ଯାଏ, ଚାଷ କରିବା ପାଇଁ ଯାଏ। ଆମେ ଆଜି ଦୁନିଆର ଲୋକମାନେ ନିଜକୁ ବଞ୍ଚାଇବା ପାଇଁ ଯାଉଛନ୍ତି। ସେଇ ସମୟରେ ଆମେ ପବିତ୍ର ଜୀବନଯାପନ କରୁଛୁ, ଆତ୍ମିକ ଜୀବନଯାପନ କରୁଛୁ, ସହଭାଗିତାରେ ଆମେ ବଢୁଛୁ। ଆମେ ଅନ୍ୟମାନଙ୍କ ପରି ଆମେ ଦୁଷ୍ଟ ଜୀବନଯାପନ ଆମେ କରୁନାହୁଁ। ଆମେ ଅନ୍ୟମାନେ ଫିଲ୍ମ ହଲକୁ ଯିବେ, IPL ଦେଖିବେ, ବିଭିନ୍ନ ପ୍ରକାର ମौज ମଜଲିସ କରିକିନା ସେମାନେ ରହିବେ ଓ ଟିକଟକ୍ ଭିଡ଼ିଓ ବିଭିନ୍ନ ପ୍ରକାର ବିଷୟ କଲାବେଳେ ଆମେ ସେମାନଙ୍କର ଖୁସି ଦେଖୁଛୁ, ଓ ସେମାନେ କେତେ ଆନନ୍ଦ କରୁଛୁ। ସେଇଟା ଆନନ୍ଦ ନାହିଁ। ଆମେ ସେ ସବୁ ନ କରି ଆମେ ପ୍ରଭୁଙ୍କ ଠାରେ ପବିତ୍ର ଜୀବନଯାପନ କରୁଛୁ। ସେଥିପାଇଁ ଲେଖାଗଲା, ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି। ଏଇଟା ଗୋଟେ ବୁଣିବାର ସମୟ ଗୋଟେ ଅଛି ବୋଲି କହିଲେ, କାଟିବାର ମଧ୍ୟ ସମୟ ଅଛି। ପ୍ରିୟମାନେ, ଯେତେବେଳେ ଆମେ ମଣ୍ଡଳୀରେ ଆମେ ଦାନ ଦଉଛୁ, ଆମକୁ କାନ୍ଦିବାର ଅଛି, କାନ୍ଦିଲା ପରି ଦାନ ଦେବାର ଅଛି। ଯେଉଁ ସମୟରେ ଆମେ ପ୍ରାର୍ଥନା କରୁଛୁ, ଯେଉଁ ସମୟରେ ପ୍ରଭୁଙ୍କର ସେବା କରୁଛୁ, ଆମକୁ ବାଧିଲା ପରି ଆମକୁ କରିବାର ଅଛି। କାନ୍ଦିବାର ସମୟ ଅଛି। ପ୍ରିୟମାନେ, ଯେଉଁମାନେ କାନ୍ଦି କାନ୍ଦି ବିହନ ବୁଣନ୍ତି, ସେମାନେ ଆନନ୍ଦ କରୁ କରୁ ଶସ୍ୟ କାଟିବେ। ଯଦି ବୁଣିବାର ସମୟ ଅଛି, ବର୍ତ୍ତମାନ ଯଦି ବୁଣୁଛନ୍ତି, ତାହେଲେ କାଟିବାର ମଧ୍ୟ ଗୋଟେ ସମୟ ଅଛି। ପ୍ରିୟମାନେ, ସେଥିପାଇଁ କୌଣସି ପ୍ରକାର ଭାବରେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ, ଆପଣଙ୍କର ଭଲ ସମୟ ଆସିବ। ପରମେଶ୍ୱର କୌଣସି ପ୍ରକାର ଅସହ୍ୟ ପରୀକ୍ଷାରେ ଆମକୁ ପରୀକ୍ଷିତ ହେବା ପାଇଁ କେବେ ଦେଇନାହାନ୍ତି କି କେବେ ଦେବେ ନାହିଁ। ଯେଉଁ ପ୍ରକାର ପରୀକ୍ଷାକୁ ଆମେ ସହ୍ୟ କରିପାରିବୁ, ସେଇ ପ୍ରକାର ପରୀକ୍ଷା ସେ ଦେଉଛନ୍ତି। 6 ପଦ, ଯଦ୍ୟପି ସେ ବିହନ ବହି କାନ୍ଦି କାନ୍ଦି ଆପଣା ପଥରେ ଯାଏ, ତଥାପି ସେ ବିଡ଼ା ଘେନି ଆନନ୍ଦ କରୁ କରୁ ନେଉଟି ଆସିବ। ଆମର ପରମେଶ୍ୱର ସେଇ ପ୍ରକାର ଆନନ୍ଦ କରୁ କରୁ ଆମକୁ ନେଉଟି ଆଣିବେ। 61, ଯିଶାଇୟ 61 ଅଧ୍ୟାୟରେ ସେ କହୁଅଛନ୍ତି 3 ପଦ ଟିକେ ପଢିବା। ଯିଶାଇୟ 61 ଅଧ୍ୟାୟର 3 ପଦରେ ସିୟୋନର ଶୋକାର୍ତ୍ତ ଲୋକମାନଙ୍କ ପାଇଁ, ସିୟୋନ ମାନେ ମଣ୍ଡଳୀ। ଆଜି ମଣ୍ଡଳୀ ଆର୍ତ୍ତନାଦ କରୁଛି, ଆଜି ମଣ୍ଡଳୀ କାନ୍ଦୁଛି, ଆଜି ମଣ୍ଡଳୀ ହାହାକାର କରୁଛି। ସିୟୋନର ଶୋକାର୍ତ୍ତ ଲୋକମାନଙ୍କ ପାଇଁ ନିରୂପଣ କରିବାକୁ, ଅର୍ଥାତ୍ ଭସ୍ମର ପରିବର୍ତ୍ତେ ଭୂଷଣ। ଭସ୍ମ ମାନେ ହେଉଛି ପାଉଁଶ। ପାଉଁଶ ବଦଳରେ ଆମକୁ ଭୂଷଣ ଦେବେ। ଭଲ ସମୟ ଅଛି ମୋର ପ୍ରିୟମାନେ, ସବୁବେଳେ ପାଉଁଶରେ ହିଁ ନଥିବ। ପାଉଁଶ ମାନେ କଣ? ପାଉଁଶ ଗୋଟେ ଏଇ ପ୍ରକାର ଜିନିଷ ଯୋଉଠିକି କୌଣସି ଆଶା ନଥିବ। ଗୋଟେ ଜିନିଷ ପୋଡ଼ିଗଲା ପରେ, ନଷ୍ଟ ହେଇଗଲା ପରେ ସେଟା ପାଉଁଶ ହେଇଯାଏ, ଆଉ ତା ଉପରେ କୌଣସି ପ୍ରକାର ଭରସା ରଖାଯାଇପାରେ ନାହିଁ। ଆଜି ଆପଣଙ୍କର ସମସ୍ୟା ପାଉଁଶ ପାଲଟି ଯାଇଛି, ଆପଣଙ୍କ ରୋଗ ପାଉଁଶ ପାଲଟି ଯାଇଛି, ଆଜି ଆପଣଙ୍କ ଦର୍ଶନ ପାଉଁଶ ପାଲଟି ଯାଇଛି, ବୋଲେ ସମ୍ପୂର୍ଣ୍ଣ ଭାବରେ ଜଳି ପଡ଼ି ଛାରଖାର ହେଇଯାଇଛି। ମାତ୍ର ପରମେଶ୍ୱର ଯାହା ଜଳି ପଡ଼ି ଛାରଖାର ହେଇଯାଇଛି ତାହା ବଦଳରେ ଆପଣଙ୍କୁ ଭୂଷଣ ଦେବେ। ଭୂଷଣ ମାନେ କଣ? ମୁକୁଟ। ଭୂଷଣ ମାନେ କଣ? ଗଳା ଦେଶର ହାର। ଭୂଷଣ ମାନେ କଣ? ପୁରସ୍କାର। ପରମେଶ୍ୱର ତାହା ଦେବେ। ସେ କହୁଅଛନ୍ତି ସିୟୋନର ମଣ୍ଡଳୀର ଶୋକାର୍ତ୍ତ ଲୋକମାନେ ଯେଉଁମାନେ କାନ୍ଦୁଅଛନ୍ତି ସେମାନଙ୍କ ପାଇଁ ପରମେଶ୍ୱର ନିରୂପଣ କରିଛନ୍ତି, ଡିସାଇଡ କରିଛନ୍ତି ଯେ ମୁଁ ଏମାନଙ୍କର ଯାହା ବି ଜଳି ପଡ଼ିକିନା ପାଉଁଶ ହେଇଯାଇଛି ତା ବଦଳରେ ମୁଁ ସେମାନଙ୍କୁ ଭୂଷଣ ଦେବି। କେତେ ଗୌରବର କଥା ମୋର ପ୍ରିୟମାନେ, କେତେ ଆନନ୍ଦର କଥା। ପରମେଶ୍ୱର ଆମର ଯାହା ଜଳି ପଡ଼ି ଛାରଖାର ହେଇଯାଇଛି ତା ବଦଳରେ ଭୂଷଣ। ଦେଖନ୍ତୁ, ଯେତେବେଳେ ମାର୍ଥା ମରିୟମଙ୍କ ଘରକୁ ଗଲେ ଯୀଶୁଖ୍ରୀଷ୍ଟ, ସେଇ ସମୟରେ କଣ ଚାଲିଛି? ଖାଲି କାନ୍ଦ, ଖାଲି କାନ୍ଦ, କାନ୍ଦ, କାନ୍ଦ ତାଙ୍କର ଘରେ ଚାଲିଛି। ଏକାନି ମାର୍ଥା କାନ୍ଦୁଛନ୍ତି, ମରିୟମ କାନ୍ଦୁଛନ୍ତି, ଖାଲି କାନ୍ଦ। ମାତ୍ର ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱସ୍ତ ଭାବରେ ସେବା କରିଛନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ଘରକୁ ଡାକିଛନ୍ତି, ସେମାନେ ଯୀଶୁଖ୍ରୀଷ୍ଟଙ୍କ ଠାରୁ ବାକ୍ୟ ପାଇଛନ୍ତି, ଯୀଶୁଖ୍ରୀଷ୍ଟଙ୍କ ଆତିଥ୍ୟ ସତ୍କାର କରିଛନ୍ତି। ଯେଉଁ ଲୋକମାନେ, ଯେଉଁ ପରିବାର ଯୀଶୁଖ୍ରୀଷ୍ଟଙ୍କ ସହିତ ରହି ଯୀଶୁଖ୍ରୀଷ୍ଟଙ୍କର ଏତେ ସୁନ୍ଦର ଭାବରେ, ଗୋଟେ ମିନିଟ, ଯୋଉ ପରିବାର ଯୀଶୁଖ୍ରୀଷ୍ଟଙ୍କର ଏତେ ସେବା ଶୁଶ୍ରୂଷା କରିଛି, ବୁଝି ଦେଖନ୍ତୁ, ଆପଣ ମଧ୍ୟ ସେମିତି ଥିବେ, ବିଶ୍ୱସ୍ତ ଭାବରେ ଦଶମାଂଶ ଦଉଥିବେ, ବିଶ୍ୱସ୍ତ ଭାବରେ ଚର୍ଚ୍ଚକୁ ଯାଉଥିବେ, ଆଉ ସବୁ ବିଷୟରେ ବିଶ୍ୱସ୍ତ ହେଇ ଆପଣ ପ୍ରଭୁଙ୍କ ଠାରେ ଥିବେ। ମାତ୍ର ଆପଣଙ୍କ ପରିବାରରେ ମରଣ, ଆପଣଙ୍କ ପରିବାରରେ ଦୁଃଖ, ଆପଣଙ୍କ ପରିବାରରେ ରୋଗ, ଏହି ପ୍ରକାର ପରିସ୍ଥିତି ସମୟରେ କାନ୍ଦୁଛନ୍ତି, ଲୋକମାନେ ଆସି ସାନ୍ତ୍ୱନା ଦଉଛନ୍ତି। ଏକାନେ ଲାଜାର ଗୋଟେ ବୋଲି ଭାଇ, ଯୋଉ ଭାଇ କମେଇକି ନା ଆଣିଲେ ଭଉଣୀମାନେ ଖାଇବେ, ଏଇ ପ୍ରକାର ପରିସ୍ଥିତିରେ ସେ ଭାଇ ମରିଯାଇ କବର ଭିତରେ ଅଛନ୍ତି। ସେଇ ପ୍ରକାର ପରିସ୍ଥିତିରେ ଯାଇ ଯୀଶୁଖ୍ରୀଷ୍ଟ ସେଠି ପହଞ୍ଚୁଛନ୍ତି, ଘରକୁ ମଧ୍ୟ ଯାଉନାହାନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରଥମରେ ଆମର ସମସ୍ୟା ନିକଟକୁ ଯିବେ, ସମସ୍ୟାକୁ ସମାଧାନ କଲା ପରେ ଆମର ଘର ନିକଟକୁ ଆସିବେ। ଭସ୍ମର ପରିବର୍ତ୍ତେ ଭୂଷଣ ଦେବା ପରମେଶ୍ୱର ସେ। ଭଲ ସମୟ ଆମର ଆସିବ, ଆମକୁ କେହି ଭଲ ସମୟ ଦେବେ କି ନାହିଁ ମତେ ଜଣା ନାହିଁ, ମାତ୍ର ଆମର ପରମେଶ୍ୱର ଆମ ପାଇଁ ଭଲ ସମୟ ରଖିଛନ୍ତି। ପ୍ରଭୁ କହୁଛନ୍ତି, ଏଟାକୁ ଏଠି ରଖି ଆମେ ଯଦି ଯିରିମିୟ ପୁସ୍ତକକୁ ଯିବା, ଯିରିମିୟ ପୁସ୍ତକରେ ଯାହା ସେ ଆମକୁ କହିଛନ୍ତି, ମୁଁ ଆପଣମାନଙ୍କୁ ପଢି ଶୁଣେଇବା ପାଇଁ ଚାହେଁ। ବହୁତ ସୁନ୍ଦର ପଦ 29, ଏହାର 11 ପଦରୁ, ଯିରିମିୟ 29ର 11 ପଦରୁ, କାରଣ ସଦାପ୍ରଭୁ କହନ୍ତି, ତୁମ୍ଭମାନଙ୍କ ପକ୍ଷରେ ଆମ୍ଭେ ଯେ ସମସ୍ତ ସଂକଳ୍ପ କରିଅଛୁ ତାହା ଆମ୍ଭେ ଜାଣୁ। ତୁମ୍ଭମାନଙ୍କର ଅନ୍ତିମ କାଳରେ ତୁମ୍ଭମାନଙ୍କୁ ଭରସା ଦେବା ନିମନ୍ତେ ସେ ସବୁ ମଙ୍ଗଳର ନୁହେଁ, ଅମଙ୍ଗଳର ନୁହେଁ, ମଙ୍ଗଳର ସଂକଳ୍ପ ଅଟେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପରମେଶ୍ୱର ଆମ ପାଇଁ ଯେତିକି ଯାକ ସଂକଳ୍ପ ଅଛି, ଗୀତ ସଂହିତା 139ରେ କହୁଛନ୍ତି ଯେ ସମୁଦ୍ରର ବାଲି ଠାରୁ ମଧ୍ୟ ଅଧିକ ସଂକଳ୍ପ ସେ ଆମ ନିମନ୍ତେ ରଖିଛନ୍ତି।
ସମୁଦ୍ରର ବାଲିଠାରୁ ମଧ୍ୟ ଅଧିକ ସଂକଳ୍ପ ଆମ ନିମନ୍ତେ ରଖିଛନ୍ତି। ଆଉ ପ୍ରତ୍ୟେକ ସଂକଳ୍ପ ଆମର ମଙ୍ଗଳର ସଂକଳ୍ପ, ଆମର ଭଲର ସଂକଳ୍ପ। ପ୍ରିୟମାନେ, ଭଲ ସମୟ ନିଶ୍ଚୟ ଆସିବ। ସବୁବେଳେ ଏଇ ପ୍ରକାର ସମୟ ନଥିବ। ଆମର ପରମେଶ୍ୱର ଋତୁ ପରିବର୍ତ୍ତନ କରିବା ପରମେଶ୍ୱର, ପରିସ୍ଥିତିକୁ ପରିବର୍ତ୍ତନ କରିବା ପରମେଶ୍ୱର। ଯେଉଁ ସମୟରେ ସେ ମାର୍ଥା ମରିୟମଙ୍କ ଘରକୁ ଯାଇଛନ୍ତି, ସେଇ ସମୟରେ ମାର୍ଥା ମରିୟମଙ୍କର ଘର ପୁରା କ୍ରନ୍ଦନର ଉପତ୍ୟକା ଥିଲା। କାନ୍ଦ, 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 ସମସ୍ତଙ୍କ ଠାରେ କାନ୍ଦ। ସେଇ ସମୟରେ ସେହି ପରିବାରର ପରିସ୍ଥିତିକୁ ବଦଳାଇ ଦେଲେ। ଯେତେବେଳେ ସେ କବର ନିକଟକୁ ଯାଉଛନ୍ତି, ସମାଧି ନିକଟକୁ ଯାଉଛନ୍ତି, ସେଇ ସମୟରେ ସେ କହୁଅଛନ୍ତି ଯେ ନାଇଁ, ଏ ପଥର ଗୋଡ଼ାଅ ନାହିଁ। କାହିଁକି? କାରଣ ସଢ଼ିଗଲାଣି, ଗନ୍ଧି ବସେ, ପାଉଁଶ ହେଇଗଲାଣି, ଆଉ କିଛି ଭରସା ନାହିଁ। ଆଜି ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ କେଉଁଠାରେ ଆପଣଙ୍କର ବିଶ୍ୱାସକୁ ହରାଇଛନ୍ତି? ଆପଣ କେଉଁଠାରେ ଆପଣଙ୍କର ପ୍ରାର୍ଥନା ଜୀବନକୁ ହରାଇଛନ୍ତି? ଆପଣ କେଉଁଠାରେ ଆପଣଙ୍କର ପବିତ୍ରତା ଜୀବନକୁ ହରାଇଛନ୍ତି? ସେଇ ସ୍ଥାନକୁ ପ୍ରଭୁଙ୍କୁ ନେଇକି ନା ଯାଆନ୍ତୁ। ଯୋଉ ସ୍ଥାନରେ ଆପଣଙ୍କର ସବୁ ବିଷୟ ପାଉଁଶ ହେଇଯାଇଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେଇ ଜାଗାକୁ ଆମେ ନେଇଯିବା। ପରମେଶ୍ୱର ଆମମାନଙ୍କର ଭସ୍ମ ବଦଳରେ ଭୂଷଣ ଦେବା ପରମେଶ୍ୱର, ଆଶା ଶୂନ୍ୟ ଅବସ୍ଥାରେ ଆଶା ଦେବା ପରମେଶ୍ୱର, ନିରାଶ ଜୀବନରେ ସେ ଆଶାର କିରଣ ଦେବା ପରମେଶ୍ୱର ସେ ଅଟନ୍ତି। ଭଲ ସମୟ ଆସିବ। ଆଜି ଅନେକ ଜଣ ଅଛନ୍ତି, ମୋର ବାହାଘର ହେଉନାହିଁ, ମୋର ବୟସ ଗଡ଼ିଗଲାଣି, ମୋର ଚୁଟି ଗୁଡ଼ିକ ପାଚିଗଲାଣି, ମୁଁ କଣ କରିବି? ଆପଣ କହିବା ପାଇଁ ଚାହେଁ, ଆପଣଙ୍କ ପରମେଶ୍ୱର ଆପଣଙ୍କ ପାଇଁ ଗୋଟେ ଉପଯୁକ୍ତ ଲାଇଫ ପାର୍ଟନର ରଖିଛନ୍ତି। ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ଷ୍ଟଡି କରିଛନ୍ତି, ଜବ୍ ମିଳୁନାହିଁ, ଆପଣଙ୍କର ଭଲ ସମୟ ଆସିବ। ବ୍ୟତିବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ପ୍ରଭୁଙ୍କ ଉପରେ ଆପଣ ଭରସା ରଖିଛନ୍ତି। ବାଇବଲ କହେ ଯେ ଧାର୍ମିକର ବଂଶ ଖାଦ୍ୟ ଭିକ୍ଷା କରିବ ନାହିଁ। ପ୍ରିୟମାନେ, ଆମେ ଧାର୍ମିକର ବଂଶ ଆମେ ଅଟୁ। ଆମକୁ ପରମେଶ୍ୱର ଯୋଗେଇବେ। ଉପଯୁକ୍ତ ସମୟରେ ସେ ଆମମାନଙ୍କୁ ଯୋଗେଇବା ପରମେଶ୍ୱର। ସେଇ ପରମେଶ୍ୱରଙ୍କ ଉପରେ ଆମେ ଭରସା ରଖି ତାଙ୍କ ହାତ ଧରି ଆମେ ଆସିଛୁ। ଯୋଉ ପରମେଶ୍ୱର 40 ବର୍ଷ ଧରି ବିନା କାମ ଦାମରେ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରାନ୍ତରରେ ସେ ଆହାର ଯୋଗେଇଛନ୍ତି, ସେଇ ପରମେଶ୍ୱରଙ୍କର ଆମେ ସେବା ଆରାଧନା କରୁଛୁ। ଆମେ ଭଲ ସମୟ ଆସିବ। ଆମର ପରମେଶ୍ୱର କେମିତି ଭସ୍ମର ପରିବର୍ତ୍ତେ ଭୂଷଣ ଦେବା ପରମେଶ୍ୱର ସେ। ଲେଖାଗଲା, ସିୟୋନର ଶୋକାର୍ତ୍ତ ଲୋକମାନଙ୍କ ପାଇଁ ନିରୂପଣ କରିବାକୁ, ଅର୍ଥାତ୍ ଭସ୍ମର ପରିବର୍ତ୍ତେ ଭୂଷଣ, ଦୁଃଖର ପରିବର୍ତ୍ତେ ସୁଖ ରୂପ ତୈଳ। ବାଇବଲରେ ବିଭିନ୍ନ ପ୍ରକାର ତୈଳ ଅଛି, ଆଉ ସେଇ ତୈଳ ମଧ୍ୟରୁ ଗୋଟେ ହେଲା ସୁଖ ରୂପ ତୈଳ। କୌଣସି ଗ୍ରୋସରୀ ସପରେ ମିଳେ ନାହିଁ। ସେଠି ରିଫାଇନ ତେଲ, ମୁଷ୍ଟାର୍ଡ ତେଲ, ବିଭିନ୍ନ ପ୍ରକାର ନଡ଼ିଆ ତେଲ, ବିଭିନ୍ନ ପ୍ରକାର ତେଲ ମିଳିବ, ଜଡ଼ା ତେଲ, ରାଶି ତେଲ, ଏସବୁ ମିଳିବ। ମାନ ଆନନ୍ଦ ରୂପ ତୈଳ, ସୁଖ ରୂପ ତୈଳ କେବଳ ପରମେଶ୍ୱର ହିଁ ଦେବେ। ଆମର ଦୁଃଖର ପରିବର୍ତ୍ତେ ଆମକୁ ସୁଖ ରୂପ ତୈଳ ଦେବେ। ପ୍ରିୟମାନେ, ଆମ ପାଇଁ ଭଲ ସମୟ ଅଛି। ଆଜି ଜଗତର ପରିସ୍ଥିତିକୁ ଆମେ ଦେଖୁଛୁ, ଆଉ ଜଗତର ପରିସ୍ଥିତିକୁ ଦେଖି ଆମେ କୌଣସି ପ୍ରକାର ଭାବରେ ନିରାଶ ହେବା ନାହିଁ। ପରମେଶ୍ୱର ଆମ ପାଇଁ ମଧ୍ୟ ସେ ଭଲ ସମୟ ରଖିଛନ୍ତି। ଆମ ପାଇଁ ଯେକୌଣସି ସଂକଳ୍ପ ସେ କରିଛନ୍ତି, ସବୁ ଆମର ମଙ୍ଗଳର ସଂକଳ୍ପ। ଜୋସେଫକୁ ଗାତରେ ପକାଯାଏ, ଗାତ ତାଙ୍କର ଏଣ୍ଡିଂ ନାହିଁ। ଜୋସେଫକୁ କାରାଗାରରେ ପକାଗଲେ, କାରାଗାର ତାଙ୍କର ଏଣ୍ଡିଂ ନାହିଁ। କାରାଗାରରେ ସରିଗଲେ ନାହିଁ, ଗାତରେ ସରିଗଲେ ନାହିଁ। ପରମେଶ୍ୱର ତାଙ୍କ ପାଇଁ ଗୋଟେ ମଙ୍ଗଳର ସଂକଳ୍ପ ରଖିଥିଲେ। ଦିନେ ତୁମେ ମିଶର ଦେଶରେ ଗୋଟେ ଉଚ୍ଚ ପଦରେ ତୁମେ ପଦବୀ ପାଇବ, ଜବ୍ ପାଇବ। ପରମେଶ୍ୱର ସେ ମଙ୍ଗଳର ସଂକଳ୍ପକୁ ସେ ଡିଜାଇନ କରିଥିଲେ। ଯେତେ ଜଣ ଯୋଉ ପ୍ରକାର ଯୋଜନା କଲେ ମଧ୍ୟ ପରମେଶ୍ୱର ଆପଣା ପ୍ରତିଜ୍ଞାକୁ ସେ ରକ୍ଷା କରିବା ପରମେଶ୍ୱର। ଆମ ପାଇଁ ଯେତିକି ସଂକଳ୍ପ, ଯେତିକି ପ୍ଲାନ୍ ପରମେଶ୍ୱର କରିଛନ୍ତି, ସବୁ ମଙ୍ଗଳ। ଶୈତାନ ଆମ ପାଇଁ ଯେତିକି ପ୍ଲାନ୍ କରିଛି, ସବୁ ଅମଙ୍ଗଳ। ମାତ୍ର ଆମର ପରମେଶ୍ୱର ଅମଙ୍ଗଳକୁ ମଙ୍ଗଳରେ ପରିଣତ କରିବା ପରମେଶ୍ୱର ସେ ଅଟନ୍ତି। ଆଜି ଆପଣଙ୍କୁ ପ୍ରଭୁ କଥା କହୁଛନ୍ତି। ଆଜି ଆପଣ ହାଲିଆ ହେଇଯାଇଛନ୍ତି, ଥକି ଯାଇଛନ୍ତି। ଏହି ସମୟରେ ଲାଇଭ୍ ମଧ୍ୟ ଆସିବାର ନଥିଲା, ମାତ୍ର ପରମେଶ୍ୱର ମନ ମଧ୍ୟରେ ଗୋଟେ ଚାଳନା ଦେଲେ ଯେ ଲାଇଭ୍ ଟିକେ ଯିବା।
ଆଉ ସେଇ ପ୍ରକାର ପରିସ୍ଥିତି ମଧ୍ୟ ହେଇଗଲା। ଆଉ ମୁଁ ଲାଇଭ୍ ପଳାଇ ଆସିଲି। ଆଉ ପରମେଶ୍ୱର କହିଲେ, ଲୋକମାନଙ୍କୁ କହ ଯେ ସେମାନଙ୍କର ମଧ୍ୟ ଭଲ ସମୟ ଆସିବ। ପ୍ରିୟମାନେ, ଆପଣଙ୍କର ଲୁହକୁ ପ୍ରଭୁ ଦେଖୁଛନ୍ତି, ଆପଣଙ୍କ ବଥାକୁ ପ୍ରଭୁ ଦେଖୁଛନ୍ତି, ଆପଣଙ୍କର ବ୍ୟସ୍ତତାକୁ ପ୍ରଭୁ ଦେଖୁଛନ୍ତି। ଆପଣଙ୍କର ଷ୍ଟୋରି ବଦଳିବା ପାଇଁ ଯାଉଛି। ଆପଣଙ୍କ ଷ୍ଟୋରିକୁ ପ୍ରଭୁ ବଦଳାଇ ଦେବେ। ସେଇ ପ୍ରକାର ପରମେଶ୍ୱର ସେ ଅଟନ୍ତି। କଣ ତାଙ୍କ ଉପରେ ଆପଣ ଭରସା କରୁଛନ୍ତି? ଆପଣଙ୍କ ଜୀବନର କାହାଣୀ ଶୈତାନ ଲେଖି ନାହିଁ, କୌଣସି ମନୁଷ୍ୟ ଲେଖି ନାହାନ୍ତି। ଆପଣଙ୍କର ଜୀବନର କାହାଣୀ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲେଖିଛନ୍ତି। ସେ ଡିଜାଇନ କରିଛନ୍ତି। ମୋର ଜୀବନକୁ ମୋର ପରମେଶ୍ୱର ଡିଜାଇନ କରିଛନ୍ତି। କୌଣସି ପ୍ରକାର ମନୁଷ୍ୟ ନାହିଁ, ଶୈତାନ ନାହିଁ, ଦୁଷ୍ଟ ଆତ୍ମା ନାହିଁ। ମୋର ଜୀବନକୁ ସେ ଡିଜାଇନ କରିଛନ୍ତି। ଆଉ ସେ ଯାହାର ଜୀବନକୁ ଡିଜାଇନ କରନ୍ତି, ସେ ଜୀବନ କେବେ ହେଲେ ଅମଙ୍ଗଳର ଜୀବନ ହେବ ନାହିଁ, ଦୁଃଖର ଜୀବନ ହେବ ନାହିଁ, ଗୋଟେ ଡିସ୍କରେଜର ଜୀବନ ହେବ ନାହିଁ। ସବୁ ସମୟରେ ଏନକରେଜର ଜୀବନ। ଏଇଟା ମନେ ରଖନ୍ତୁ। ସେଥିପାଇଁ ଗୀତ ରଚକ ସେ କହନ୍ତି, ଏଠି ଗୋଟେ ସୁନ୍ଦର ପଦ ଟିକେ ମୁଁ ଆପଣଙ୍କୁ ପଢିବି, ଶୁଣେଇବି। ଆପଣମାନେ ସମସ୍ତେ ନିହାତି ଏଇ ପଦ ଦ୍ୱାରା ଏନକରେଜ ପାଇବେ। ଏ ଲେଖାଯାଉଛି 31 ଗୀତ 15 ପଦ। 31 ଗୀତର 15 ପଦ ଟିକେ ପଢୁଛି। ମୋହର ସମୟ ସବୁ ତୁମ୍ଭ ହସ୍ତଗତ। ଏଇଟା ଆପଣ ମନେ ରଖନ୍ତୁ। ମୋର ସମୟ ଓ ଆପଣଙ୍କର ସମୟ ଅନ୍ୟ କାହାର ହସ୍ତଗତ ନାହିଁ, ପରମେଶ୍ୱରଙ୍କ ହସ୍ତରେ ଅଛି। ଆମର ପ୍ରତ୍ୟେକ ସମୟ ତାଙ୍କର ହସ୍ତରେ ଅଛି। ଯେଉଁ ସମୟରେ ଆମର ଜୀବନରେ ଯାହା ଘଟିବା କଥା, ସେ ସବୁ ପ୍ଲାନ୍ କରିଛନ୍ତି, ସବୁ ଡିଜାଇନ କରିଛନ୍ତି, ସବୁକୁ ସେ ଧରିଛନ୍ତି। ପ୍ରିୟମାନେ, ମୋର ଏଇ ଯୋଉ ପଦ ଗୁଡ଼ିକ ଆମକୁ ଏତେ ଉତ୍ସାହିତ କରେ ଯେ ଆମର ସମୟ ପ୍ରଭୁଙ୍କ ହସ୍ତାଧୀନ। କିଏ ସେଠି ଛେଡ଼ାଖାନି କରିପାରିବ ନାହିଁ। କାହାକୁ ସେ ଭିତରେ ପ୍ରବେଶ କରିବା ପାଇଁ ଏଣ୍ଟ୍ରି ନାହିଁ। ଯେତେବେଳେ ପରମେଶ୍ୱର ତାକୁ ଅନୁମତି ଦେବେ, ସେ ପ୍ରବେଶ କରିପାରିବ। ଆମେ ଏତେ ସୁରକ୍ଷିତ। ଆମର ସମୟ ସବୁ ଆମମାନଙ୍କର ଜୀବନରେ, ଯେତେବେଳେ ଆପଣ 1 ଇୟର ଥିଲେ, ଏକ ବର୍ଷ ଥିଲେ, ସେଇ ସମୟରେ ମଧ୍ୟ ଆପଣଙ୍କ ସମୟ ପରମେଶ୍ୱରଙ୍କ ଅଧୀନରେ। ଆପଣ 10 ବର୍ଷ ହେଲା ପରେ ମଧ୍ୟ ସେଇ ସମୟ ପରମେଶ୍ୱରଙ୍କ ଅଧୀନରେ। ଆପଣ ଏବେ ଯେତେ ବର୍ଷ ହୁଅନ୍ତୁ ନା କାହିଁକି, ଆପଣଙ୍କ ଆଉ ଯେତେ ବର୍ଷ ମଧ୍ୟ ବଞ୍ଚିବେ, ସେ ସବୁ ସମୟ ପରମେଶ୍ୱରଙ୍କ ଅଧୀନରେ ଅଛି। ଆଉ ଯୋଉ ଯୋଉ ବିଷୟ ସମୟ ଗୁଡ଼ିକ ପରମେଶ୍ୱରଙ୍କ ଅଧୀନରେ, ସେ ସବୁ ଗୁଡ଼ିକ ଭଲ ସମୟ ଗୁଡ଼ିକ। ଭଲ ସମୟ ଗୁଡ଼ିକ ଆମେ ବୁଝି ସିନା ପାରୁନଥିବୁ ଆମେ, ମାତ୍ର ଆମେ ତ ବିଶ୍ୱାସ କରୁଛୁ ନା। ଆମେ ସବୁ ବିଷୟ ବୁଝିବାର ଆବଶ୍ୟକ ନାହିଁ, ମାତ୍ର ପରମେଶ୍ୱରଙ୍କୁ ଆମେ ବୁଝିଛୁ। ଆମେ ସେ ମଙ୍ଗଳମୟ, ସେ କରୁଣାମୟ, ସେ ପ୍ରେମିକ। ଆମେ ଏଇଟା ଆମେ ବୁଝିଛୁ। ଆମେ ପ୍ରିୟମାନେ, ସେଇ ପରମେଶ୍ୱରଙ୍କୁ ଆପଣ ଆଉ ମୁଁ ବିଶ୍ୱାସ କରୁଛୁ। ଆମର ସମୟ ସବୁ ପ୍ରତ୍ୟେକ ମା ବାପା ମାନଙ୍କୁ, ଯୁବା ଯୁବତୀ ମାନଙ୍କୁ, ପ୍ରଭୁଙ୍କ ଦାସ ଦାସୀ ମାନଙ୍କୁ କହିବା ପାଇଁ ଚାହେଁ, ଆମର ସମୟ ସରକାର ହାତରେ ନାହିଁ, ଆମର ସମୟ ଶୈତାନର ହାତରେ ନାହିଁ, ଆମର ସମୟ କୌଣସି ରାଜନେତା ମାନଙ୍କ ହାତରେ ନାହିଁ। ଆମର ସମୟ ପରମେଶ୍ୱରଙ୍କ ହାତରେ ଅଛି। ଆମର ସମୟରେ ଯେତେବେଳେ ଯୋଉଟା ଦରକାର, ଯେତେବେଳେ ଲଞ୍ଚ ଦରକାର ଲଞ୍ଚ ଦେବେ, ବ୍ରେକଫାଷ୍ଟ ଦରକାର ବ୍ରେକଫାଷ୍ଟ ଦେବେ, ଯେତେବେଳେ ସାର୍ଟ ଦରକାର ସାର୍ଟ ଦେବେ, ଯେତେବେଳେ ପୁଅ ଦରକାର ପୁଅ ଦେବେ, ଝିଅ ଦରକାର ଝିଅ ଦେବେ, ଜବ୍ ଦରକାର ଜବ୍ ଦେବେ। କାରଣ ଆମର ସମୟ ପରମେଶ୍ୱରଙ୍କ ହସ୍ତରେ ଅଛି। ଏଇଟା ସେ ଗୀତ ରଚକ ଜାଣନ୍ତି, ଦାଉଦ ଜାଣନ୍ତି। ଦାଉଦଙ୍କୁ ପରମେଶ୍ୱର ଅଭିଷେକ କରିଦେଲେ ଇସ୍ରାଏଲର ରାଜା ଭାବରେ, ମାତ୍ର ସେ ଗଦିରେ ବସିବା ପାଇଁ ପଳେଇଲେ ନାହିଁ ସାଙ୍ଗେ ସାଙ୍ଗେ। ସେ ପରମେଶ୍ୱରଙ୍କ ସମୟର ଅପେକ୍ଷା କଲେ। ଏମିତି ଗୋଟେ ସମୟ ଆସିଲା, ଇସ୍ରାଏଲର ନମ୍ବର 1 ରାଜା ଦାଉଦ, ପ୍ରଥମ ରାଜା ସାଉଲ, ମାତ୍ର ଇସ୍ରାଏଲର ନମ୍ବର 1 ରାଜା, ଜୀବନରେ କେବେ ମଧ୍ୟ ସେ ହାରି ନାହାନ୍ତି। ପ୍ରିୟମାନେ, ଗାଈ ଚରଉଥିଲେ, ପରିବାରରେ ସମ୍ମାନ ନଥିଲା, ଭାଇମାନେ ତୁଚ୍ଛ ଦେଖୁଥିଲେ। ସେହି ପ୍ରକାର ଅବସ୍ଥାରେ ପରମେଶ୍ୱର ତାଙ୍କୁ ଉଠେଇଛନ୍ତି। ସେ ଲେଖୁଛନ୍ତି, ମୋହର ସମୟ ସବୁ ତୁମ୍ଭ ହସ୍ତଗତ, ମୋ ଶତ୍ରୁଗଣ ହସ୍ତରୁ ଓ ମୋ ତାଡ଼ନାକାରୀ ମାନଙ୍କ ଠାରୁ ମୋତେ ଉଦ୍ଧାର କର। ଆପଣା ଦାସ ପ୍ରତି ଆପଣା ମୁଖ ପ୍ରସନ୍ନ କର, ଆପଣା ସ୍ନେହପୂର୍ଣ୍ଣ କରୁଣାରେ ମୋତେ ପରିତ୍ରାଣ କର। ହେ ସଦାପ୍ରଭ, ମୋତେ ଲଜ୍ଜିତ ହେବାକୁ ଦିଅ ନାହିଁ, କାରଣ ମୁଁ ତୁମ୍ଭ ନିକଟରେ ଡାକ ପକେଇଅଛି। ଦୁଷ୍ଟମାନେ ଲଜ୍ଜିତ ହୁଅନ୍ତୁ, ସେମାନେ ପାତାଳରେ ନୀରବ ରହନ୍ତୁ। ପ୍ରଭୁଙ୍କର ଗୌରବ ହଉ। ଆମେ ସେମିତି ପରମେଶ୍ୱରଙ୍କର ସେବା କରୁଛୁ, ଆପଣଙ୍କର ଭଲ ସମୟ ଅପେକ୍ଷା କରୁଛି। ଆପଣ ଆମ ଭାଷାରେ କହିବେ ଖସରି ଗଲା ପରି ନୀରବର ସହିତ ପରମେଶ୍ୱରଙ୍କ ଛାମୁରେ ସ୍ଥିର ହେଇକିନା ରୁହନ୍ତୁ। ପ୍ରିୟମାନେ, ସେ ମଙ୍ଗଳର ଦିନ ଦେଖେଇବେ, ସେ ସମୃଦ୍ଧିର ଦିନ ଦେଖେଇବେ, ସେ ଉନ୍ନତିର ଦିନ ଦେଖେଇବେ, ଆପଣଙ୍କ ମୁଖରେ ହସ ଫୁଟେଇବେ ସେ। ଆପଣଙ୍କର ଭଲ ସମୟ ନିଶ୍ଚୟ ଆସିବ। ଏଇଟା ମୁଁ କହୁନାହିଁ, ମୁଁ କହିଥିଲେ ଆପଣ କହିଥାନ୍ତେ ମିଛ କଥା, ମାତ୍ର ବାଇବଲ ଏଟା କହୁଛି। ବାଇବଲ କହୁଛି ଯେ ଆମ ପାଇଁ ପରମେଶ୍ୱର ଭଲ ସମୟ ରଖିଛନ୍ତି। ଆମ ପାଇଁ ମାପିବାର ଦଉଡ଼ି ମନୋହର ସ୍ଥାନରେ ରଖାଯାଇଛି। ସେଇ ସ୍ଥାନରେ ଆମ ପାଇଁ ସେ ମାପିବେ, ଆଉ ସେଇ ମାପି ଆମକୁ ଚାପି ଚାପି ଉଛୁଳାଇ ଉଛୁଳାଇ ସେ ଆମମାନଙ୍କୁ ଦେବେ। ଆମମାନଙ୍କର ଲୁହକୁ ପୋଛିବେ, ଆମମାନଙ୍କ ମୁଖରେ ହସ ଫୁଟେଇବେ, ଆମକୁ ତୃପ୍ତ ଯାଏ ସେ ଆମମାନଙ୍କର ଯତ୍ନ ନେବେ। ଭଲ ସମୟ ଅଛି, ଆପଣଙ୍କର ଭଲ ସମୟ ଆପଣଙ୍କୁ ଅପେକ୍ଷା କରୁଛି। ଏହା ବାଇବଲ ଆମମାନଙ୍କୁ କହେ। ପ୍ରଭୁଙ୍କର ଗୌରବ ହଉ, ମହିମା ହେଉ। ପ୍ରିୟମାନେ, ଆମେ କିଛି ପଦ ଆମେ ପଢ଼ି ଆମମାନେ ଆଗକୁ ବଢ଼ିବା। ଆମେ ରୋମୀୟ ପୁସ୍ତକ 5 ଅଧ୍ୟାୟଟି ପଦ ପଢ଼ିବା, ତାପଛେ ଆମେ ଆଗକୁ ବଢ଼ିବା। ରୋମୀୟ ପୁସ୍ତକ 5 ଅଧ୍ୟାୟ ଏହାର 3 ପଦରୁ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ି ଶୁଣେଇବା ପାଇଁ ଚାହେଁ। ଲେଖାଗଲା, କେବଳ ତାହା ନୁହେଁ, ସମସ୍ତ କ୍ଲେଶରେ ମଧ୍ୟ ଦର୍ପ କରୁଅଛୁ। ଏଟା ଖ୍ରୀଷ୍ଟିଆନ ମାନେ କୋଉ କୋଉ ବିଷୟରେ ଦର୍ପ କରିବ ଖ୍ରୀଷ୍ଟିଆନ? ଦେଖନ୍ତୁ, ଆମର ଯୋଉ କ୍ଲେଶ ଆସୁଛି, ଏଠି କହୁଛନ୍ତି ପାଉଲ ଯେ ସମସ୍ତ କ୍ଲେଶରେ ମଧ୍ୟ ଦର୍ପ କରୁଛୁ। କାହିଁକି କ୍ଲେଶରେ କାହିଁକି ଦର୍ପ କରୁଛୁ? କ୍ଲେଶ ଆସିଲା ପରେ ଆମ ଜୀବନରେ ଧୈର୍ଯ୍ୟ ଆସେ। କ୍ଲେଶ ଆସିଲା ପରେ ଆମ ଜୀବନରେ କଣ ଆସେ? ଧୈର୍ଯ୍ୟ ଆସେ। ଆଉ ଧୈର୍ଯ୍ୟ ଆସିଲା ପରେ ଧୈର୍ଯ୍ୟରୁ ଅନୁଭୂତି ଆସେ, ପୁଣି ଅନୁଭୂତିରୁ ଭରସା ଜନ୍ମେ। ଏହା ଆମ୍ଭେମାନେ ଜାଣୁ। ଆଉ ଭରସା ଲଜ୍ଜା ଦିଏ ନାହିଁ, କାରଣ ଆମ୍ଭମାନଙ୍କ ପ୍ରଦତ୍ତ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରେମ ପରିବ୍ୟାପ୍ତ ହୋଇଅଛି। ପ୍ରଭୁଙ୍କର ସ୍ତୁତି ହେଉ। କ୍ଲେଶରେ ମଧ୍ୟ ଆମେ ଦର୍ପ କରୁଛୁ। ଆମେ ଜାଣୁଛୁ ଏଇ ସବୁ ଗୁଡ଼ିକ ଆମକୁ ମଙ୍ଗଳ ଆଡ଼କୁ କଢ଼େଇ ନେଉଛି। ପ୍ରିୟମାନେ, କାରାଗାରରେ ଯୋସେଫ ମୁହଁ ଶୁଖି ନଥିଲା, ମାତ୍ର ସେଇ ସୂପକାର ଆଉ ପାନପାତ୍ର ବାହକଙ୍କର ମୁହଁ ଶୁଖିଥିଲା। ଯୋସେଫଙ୍କ ପାଖରେ ଗୋଟେ ଦର୍ଶନ ଥିଲା। ଯୋସେଫକୁ ପ୍ରଭୁ କହିଥିଲେ ଯେ ତୁମେ ବଡ଼ ଲୋକ ହେବ, ତୁମ ମା ବାପା ମାନେ, ତୁମର ଭାଇମାନେ ସମସ୍ତେ ତୁମକୁ ମୁଣ୍ଡିଆ ମାରିବେ। ଆଜି ସେଇ ପରମେଶ୍ୱର ଆମ ସହିତ ମଧ୍ୟ କଥାବାର୍ତ୍ତା ହେଇଛନ୍ତି ଆଉ ଆମକୁ କହୁଛନ୍ତି, ତୁମେ ମୋତେ ଭରସା କରୁଛ, ମୋ ଠାରେ ବିଶ୍ୱାସ କରୁଛ, ଆଉ ତୁମ ପାଇଁ ମଧ୍ୟ ମୁଁ ଭଲ ସମୟ ରଖିଛି, ଉତ୍ତମ ସମୟ ରଖିଛି। ଆଉ ସେଇ ସମୟରେ ତୁମେ କହିବ, ଅତୀତର ସବୁ ଗୁଡ଼ିକ ଦୁଃଖ ଗୁଡ଼ିକ ପାସୋରି ଯିବ, ଆନନ୍ଦ କରିବ, ଉଲ୍ଲସିତ ହେବ। କାନ୍ଦିବାର ସମୟ ଅଛି, ହସିବାର ସମୟ ଅଛି, ବୁଣିବାର ସମୟ ଅଛି, କାଟିବାର ସମୟ ଅଛି, ଅସୁସ୍ଥତାର ସମୟ ମଧ୍ୟ ଅଛି ବୋଲେ ସୁସ୍ଥତାର ମଧ୍ୟ ସମୟ ଅଛି। ଆଉ ପରମେଶ୍ୱର ଆମ ସମସ୍ତଙ୍କ ପାଇଁ ସେ ସମୟ ଗୁଡ଼ିକ ସେ ରଖିଛନ୍ତି। ଭଲ ସମୟ ନିଶ୍ଚୟ ଆସିବ। କହିବା ପାଇଁ ଚାହେଁ, ରାତ୍ରି ପାହାନ୍ତିଆ ହେଉଅଛି, ଦିବସ ସନ୍ନିକଟ। ଅଳ୍ପ ସମୟ ଆମେ ଟିକେ ଧୈର୍ଯ୍ୟ ଧରି ଆମେ ଅପେକ୍ଷା କରିବା। ସେଥିପାଇଁ ସେ ଲେଖୁଛନ୍ତି ଏଠି ଏବ୍ରୀ ଚିଠାରେ ଗୋଟେ ପଦ ପଢ଼ି ମୁଁ ପ୍ରାର୍ଥନା କରିବା ପାଇଁ ଚାହେଁ। 10 ଅଧ୍ୟାୟରେ ଲେଖୁଛନ୍ତି 35 ପଦରେ, ଅତଏବ ତୁମ୍ଭମାନଙ୍କ ସାହସ ପରିତ୍ୟାଗ କର ନାହିଁ, ସେଥିର ମହାପୁରସ୍କାର ଅଛି। ଏବ୍ରୀୟ ଲୋକମାନେ ତାଙ୍କର ସାହସକୁ ସେମାନେ ପରିତ୍ୟାଗ କରିବାକୁ ଯାଉଥିଲେ, ସେମାନେ ନିଜର ଅସ୍ତ୍ରକୁ ପକାଇ ଦେବା ପାଇଁ ଯାଉଥିଲେ, ନିଜ ବିଶ୍ୱାସକୁ ଛାଡ଼ିଦେବାକୁ ଯାଉଥିଲେ। ସେତେବେଳେ କହିଲେ, ତୁମେ ସାହସ ପରିତ୍ୟାଗ କର ନାହିଁ, ସେଠାର ମହାପୁରସ୍କାର ଅଛି। ତେଣୁ ତୁମ୍ଭେମାନେ ଯେପରି ଈଶ୍ୱରଙ୍କ ଇଚ୍ଛା ସାଧନ କରି ପ୍ରତିଜ୍ଞାର ଫଳ ପ୍ରାପ୍ତ ହୋଇପାର, ଏଥି ନିମନ୍ତେ ତୁମ୍ଭମାନଙ୍କର ଧୈର୍ଯ୍ୟଶୀଳ ହେବା ପ୍ରୟୋଜନ। ଆଉ କାରଣ ଆଉ ଅଳ୍ପ ସମୟ ମାତ୍ର, ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ ଓ ବିଳମ୍ବ କରିବେ ନାହିଁ। ଯେଉଁ ଆଶୀର୍ବାଦ, ଯେଉଁ ସୁସ୍ଥତା, ଯେଉଁ ହସ, ଏସବୁ ଗୁଡ଼ିକ ଆଗମନ କରୁଛି ଆମ ପାଖକୁ, ବିଳମ୍ବ ହେବ ନାହିଁ। ପରମେଶ୍ୱର କହୁଛନ୍ତି, ଆଉ ବିଳମ୍ବ ହେବ ନାହିଁ। ଆପଣ ଉତ୍ତମ ସ୍ୱାସ୍ଥ୍ୟ ଭୋଗ କରିବେ, ଆପଣଙ୍କ ଜୀବନରେ ସୁଖ ଶାନ୍ତି ପ୍ରଭୁ ଦେବେ, ପରମେଶ୍ୱର ଦେବେ। ପ୍ରିୟମାନେ, ଆମକୁ କେବଳ କନ୍ଦେଇବା ପାଇଁ ଡାକି ନାହାନ୍ତି, ଆମକୁ କେବଳ ଦୁଃଖ ଦେବା ପାଇଁ ଡାକି ନାହାନ୍ତି, ଆମକୁ ହସ ଦେବା ପାଇଁ, ଖୁସି ଦେବା ପାଇଁ, ଆନନ୍ଦ ଦେବା ପାଇଁ, ଉତ୍ତମ ସ୍ୱାସ୍ଥ୍ୟ ଦେବା ପାଇଁ ସେ ଆମମାନଙ୍କୁ ଡାକିଛନ୍ତି। ସେଥିପାଇଁ ଆଉ ଅଳ୍ପ ମାତ୍ର ସମୟ ରହିଲା। ଏତେ ଦିନ ଧରି ଆମେ ଅପେକ୍ଷା କଲୁ, ଆଉ ଅଳ୍ପ ମାତ୍ର ସମୟ ହେଲା। ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ, ସେ ବିଳମ୍ବ କରିବେ ନାହିଁ। ଟିକେ ମନକୁ ବୁଝାଅ, ରେ ମନ, ତୁ କାହିଁକି ଶୋକାକୁଳ ହଉଛୁ? ଏଇଟା ଟିକେ ପଢିବା ଆମେ। ଗୀତ 41 ଗୀତ ଟିକେ ପଢି ଆମେ ପ୍ରାର୍ଥନା କରିବା। ଆମେ କେତେ ସୁନ୍ଦର ଭାବରେ ସେ ତାଙ୍କର ମନକୁ ବୁଝାଉଛନ୍ତି। ସେ ମନକୁ ବୁଝାଉଛନ୍ତି କ'ଣ? 11 ପଦରେ, ଗୀତ 42ର 11ରେ, ହେ ମୋହର ପ୍ରାଣ, ତୁମେ କାହିଁକି ଶୋକାକୁଳ ହେଉଅଛ? ପୁଣି ତୁମେ କାହିଁକି ମୋ ଅନ୍ତରରେ ଅସ୍ଥିର ହେଉଅଛ? ତୁମେ ପରମେଶ୍ୱରଙ୍କ ଠାରେ ଭରସା ରଖ, କାରଣ ମୁଁ ପୁନର୍ବାର ତାହାଙ୍କର ପ୍ରଶଂସା କରିବି। ସେ ମୋ ମୁଖର ପ୍ରସନ୍ନତା ଓ ମୋହର ପରମେଶ୍ୱର ଅଟନ୍ତି। ପ୍ରଭୁଙ୍କର ସ୍ତୁତି ହେଉ। ପ୍ରିୟମାନେ, ଆମମାନଙ୍କର ମୁଖର ପ୍ରସନ୍ନତା ଆମମାନଙ୍କର ମେକଅପ୍ ନାହିଁ, ଆମମାନଙ୍କର କୌଣସି ପ୍ରକାର କ୍ରିମ୍ ନାହିଁ। ଆମମାନଙ୍କର ମୁଖର ପ୍ରସନ୍ନତା ଆମମାନଙ୍କ ପରମେଶ୍ୱର ଅଟନ୍ତି। ଆମର ମୁଖକୁ ହସ ଦେବା ପରମେଶ୍ୱର ସେ ଅଟନ୍ତି। ସେ ଆମର ମୁଖର ପ୍ରସନ୍ନତା ଅଟନ୍ତି। ସେ ପରମେଶ୍ୱର ଆମ ଜୀବନରେ ହସ, ଖୁସି ଓ ଆନନ୍ଦ ଦେବା ପରମେଶ୍ୱର। ସେଥିପାଇଁ ଗୀତ ରଚକ କହନ୍ତି, ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ ମୋର ପଶ୍ଚାତ ଗମନ କରେ। ମୁଁ ମଙ୍ଗଳ ଓ ଦୟା ପଛରେ ମୁଁ ଯିବି ନାହିଁ। ମଙ୍ଗଳ ଓ ଦୟା ଜୀବନ ଯାଏ ମୋର ପଛରେ ପଛରେ ଆସିବ, କାରଣ ମୁଁ ପ୍ରଭୁଙ୍କ ପଛରେ ଯାଉଛି, ମୁଁ ପ୍ରଭୁଙ୍କ ମାର୍ଗରେ ଯାଉଛି। ପ୍ରଭୁଙ୍କର ସ୍ତୁତି ହେଉ, ପ୍ରଭୁଙ୍କର ମହିମା ହେଉ। ଆପଣ ନିଜକୁ ଗୀତ ରଚକ ଦାଉଦ ପରି ଏନକରେଜ କରନ୍ତୁ, ଉତ୍ସାହିତ କରନ୍ତୁ। ପ୍ରଭୁଙ୍କ ଠାରେ ଭରସା ରଖେ, ପ୍ରଭୁଙ୍କ ଠାରେ ବିଶ୍ୱାସ ରଖେ, ତୁ ହାଲିଆ ହେଇଯାନା, ତୁ ଥକି ଯାନା। ସେ ମଙ୍ଗଳର ଦିନ ଦେଖେଇବେ। ସେ ଆମ ନିମନ୍ତେ ମଙ୍ଗଳ ସଞ୍ଚୟ କରି ରଖିଛନ୍ତି, ଆଶୀର୍ବାଦ ସଞ୍ଚୟ କରି ରଖିଛନ୍ତି, ଆମ ନିମନ୍ତେ ରଖିଛନ୍ତି। ପ୍ରିୟମାନେ, ଆସନ୍ତୁ ସେ ପରମେଶ୍ୱରଙ୍କୁ ଅଳ୍ପ ସମୟ ଧରି ଆମେ ଧନ୍ୟବାଦ ଦେବା।